ଆମର ଗଜପତି ଜିଲ୍ଲାରେ ଆହୁରି 28ଟା ନୂଆ ପଜିଟିଭ୍ କେସେସ୍ ଆସିଛି, କରୋନା ପଜିଟିଭ୍ କେସେସ୍ ଆସିଛି। ଆଉ ସମସ୍ତ 28 ଜଣ ଯାକ ବ୍ୟକ୍ତି ବାହାର ରାଜ୍ୟରୁ ଫେରିଥିଲେ ଏବଂ ଆମର ବିଭିନ୍ନ TMC ମାନଙ୍କରେ ରହୁଥିଲେ। ଏଇ 28 ଜଣଙ୍କ ମଧ୍ୟରୁ 20 ଜଣ ଏବେ ମଧ୍ୟ TMCରେ ଅଛନ୍ତି। ବାକି 8 ଜଣ ସେମାନେ ତାଙ୍କୁ TMCରୁ ରିଲିଜ୍ କରିଦିଆହେଇଥିଲା ତାଙ୍କର କ୍ୱାରେଣ୍ଟାଇନ୍ ପିରିୟଡ଼ ସରିଲା ପରେ, ଆଉ ତାଙ୍କର ଗାଁରେ ସେମାନେ ଥିଲେ, ଘରେ ଥିଲେ। ଆମର ଆକ୍ଟିଭ୍ ସର୍ଭିଲାନ୍ସରେ ଯେଉଁ ଆମେ ଡାଟା କଲେକ୍ସନ୍ କରୁଛୁ, ସେଇଥିରେ ତାଙ୍କର ସିମ୍ପଟୋମାଟିକ୍ ଆସିଥିବାରୁ ତାଙ୍କର ସ୍ୱାବ୍ କଲେକ୍ସନ୍ କରାହେଇଥିଲା। ସମସ୍ତ 28 ଜଣ ବ୍ୟକ୍ତିଙ୍କୁ ଆମେ କୋଭିଡ଼ ହସ୍ପିଟାଲ ଏବଂ କୋଭିଡ଼ କେୟାର ସେଣ୍ଟରକୁ ସିଫ୍ଟ କରିଦେଇଛୁ ଆଉ ତାଙ୍କର ଟ୍ରିଟମେଣ୍ଟ ମଧ୍ୟ ଚାଲିଛି। ଆଉ ଆଜିର ନୂଆ କେସେସ୍ ପରେ ଟୋଟାଲ୍ ଆମ ଜିଲ୍ଲାରେ 191 କେସେସ୍ ହେଇସାରିଲାଣି। ଆଉ ଯେଉଁମାନେ ସୁସ୍ଥ ହେଇଯାଉଛନ୍ତି, ଆମେ ତାଙ୍କୁ ଟାଇମ୍ ଟୁ ଟାଇମ୍ ମଧ୍ୟ ତାଙ୍କୁ ଡିସଚାର୍ଜ କରିଦେଉଛୁ।